ନମସ୍କାର। ଆଜି 17 ଜୁନ୍ 2026, ବୁଧବାର। ଆଜିର ମୁଖ୍ୟ ଖବର। ଡିଫେଣ୍ଡିଂ ଚାମ୍ପିୟନ ଆର୍ଜେଣ୍ଟିନା ଆଲଜେରିଆ ବିପକ୍ଷରେ 3-0 ଗୋଲରେ ପ୍ରଭାବଶାଳୀ ବିଜୟ ସହିତ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଛି। ପରବର୍ତ୍ତୀ ଖବର। ବିଶ୍ୱ ଷ୍ଟକ୍ ବଜାରରେ ଏକ ବଡ଼ ଆଶ୍ୱସ୍ତି ଲହରୀ ଦେଖାଦେଇଛି, ଯେତେବେଳେ ବ୍ରେଣ୍ଟ ଅଶୋଧିତ ତୈଳର ମୂଲ୍ୟ ବ୍ୟାରେଲ ପିଛା 5.4% ହ୍ରାସ ପାଇ $78.66 ହୋଇଛି। ପରବର୍ତ୍ତୀ ଖବର। ରାଜ୍ୟ ସରକାରଙ୍କର ଦ୍ୱାରା ପ୍ରକାଶିତ ସ୍କୁଲ ପାଠ୍ୟପୁସ୍ତକରେ ଚିହ୍ନଟ ହୋଇଥିବା ତ୍ରୁଟିକୁ ଗମ୍ଭୀରତାର ସହିତ ବିଚାର କରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୁଧବାର ତୁରନ୍ତ ସଂଶୋଧନମୂଳକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର। ଏକ ସ୍ମାରକୀ ଆର୍ଥିକ ସଫଳତା ସ୍ୱରୂପ ରାଜ୍ୟ ସରକାର ଝାରସୁଗୁଡ଼ାରେ 25,000 କୋଟି ମୂଲ୍ୟର ଭାରତର ପ୍ରଥମ ବାଣିଜ୍ୟିକ କୋଇଲା ଗ୍ୟାସିଫିକେସନ ପ୍ରକଳ୍ପ ପ୍ରତିଷ୍ଠା କରିବାକୁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର। ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟଙ୍କ ନେତୃତ୍ୱରେ ତାମିଲନାଡୁ ସରକାର ଆନୁଷ୍ଠାନିକ ଭାବରେ ଏହାର ସମବାୟ ଫସଲ ଋଣ ଛାଡ଼ ଯୋଜନାକୁ ବିସ୍ତାର କରିଛନ୍ତି, ଯାହା 75,000 ପର୍ଯ୍ୟନ୍ତ ଫସଲ ଋଣ ପାଇଁ ସମ୍ପୂର୍ଣ୍ଣ 100% ଋଣ ଛାଡ଼। ପରବର୍ତ୍ତୀ ଖବର। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଘୋଷଣା କରିଛନ୍ତି ଯେ ଭାରତର ଘରୋଇ ପ୍ରତିରକ୍ଷା ଉତ୍ପାଦନ 2025-26 ଆର୍ଥିକ ବର୍ଷ ପାଇଁ 1.78 ଲକ୍ଷ କୋଟି ଟଙ୍କାର ଏକ ଐତିହାସିକ ରେକର୍ଡରେ ପହଞ୍ଚିଛି। ପରବର୍ତ୍ତୀ ଖବର। ଉଦ୍ଧବ ଠାକରେଙ୍କର ଗୋଷ୍ଠୀର 6ରୁ 7 ଜଣ ଲୋକସଭା ସାଂସଦ ଭାଙ୍ଗି ଯାଉଛନ୍ତି ବୋଲି ଜୋରଦାର କଳ୍ପନା ଜଳ୍ପନା ମଧ୍ୟରେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ ନୂଆଦିଲ୍ଲୀରେ ପହଞ୍ଚିବା ପରେ ମହାରାଷ୍ଟ୍ରରେ ଏକ ବଡ଼ ରାଜନୈତିକ ନାଟକ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର। ନିଟ୍ ୟୁଜି ପୁନଃ ପରୀକ୍ଷା ପୂର୍ବରୁ କେନ୍ଦ୍ର ସରକାର ଜୁନ୍ 22 ପର୍ଯ୍ୟନ୍ତ ସାରା ଭାରତରେ ମେସେଜିଂ ପ୍ଲାଟଫର୍ମ ଟେଲିଗ୍ରାମକୁ ଆନୁଷ୍ଠାନିକ ଭାବରେ ଅବରୋଧ କରିଛନ୍ତି। ପରବର୍ତ୍ତୀ ଖବର। ଫ୍ରାନ୍ସରେ ଅନୁଷ୍ଠିତ ଉଚ୍ଚ ଉଚ୍ଚତା ସମାବେଶରେ ଦ୍ୱିତୀୟ ଦିନରେ ଜି7 ନେତାମାନେ ମିଳିତ ଭାବରେ କିଭ୍ ପାଇଁ ଏକ ପ୍ରମୁଖ ନୂତନ ସହାୟତା ପ୍ୟାକେଜକୁ ଅନୁମୋଦନ କରିଛନ୍ତି। ପରବର୍ତ୍ତୀ ଖବର। ରୁଷର ଆର୍ଥିକ ଚାପକୁ ଆହୁରି ବଢ଼ାଇ ଦେବା ସହିତ ଏକ ଦୀର୍ଘ ଦୂରବର୍ତ୍ତୀ ୟୁକ୍ରେନୀୟ ଡ୍ରୋନ୍ ଆକ୍ରମଣ ଦକ୍ଷିଣ ପୂର୍ବ ମସ୍କୋରେ ଥିବା ଗାଜପ୍ରମ ନେଫ୍ଟ ରିଫାଇନାରୀକୁ ଗୁରୁତର ଭାବରେ କ୍ଷତିଗ୍ରସ୍ତ କରିଥିଲା। ପରବର୍ତ୍ତୀ ଖବର। ଭୂ ରାଜନୈତିକ ଦୃଷ୍ଟିକୋଣ ଫ୍ରାନ୍ସର ଏଭିଆନ୍ ଲେସ୍ ବେନ୍ସକୁ ସ୍ଥାନାନ୍ତରିତ ହୋଇଛି, ଯେଉଁଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଜି7 ଶିଖର ସମ୍ମିଳନୀ ଅବସରରେ ବ୍ୟାପକ ଦ୍ୱିପାକ୍ଷିକ ଆଲୋଚନା କରୁଛନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।